ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଫ୍ରେଣ୍ଡସ୍, ଆଜି ହେଉଛି ବୁଧବାର। ତ ଟାଇମ୍ ବି ଅଲରେଡ଼ି ହେଇଗଲାଣି ଏବେ 10ଟା 40। ତ ଝିଅର ଏବେ କ୍ଲାସ୍ ସରିଲା। ଆଉ ଦେଖନ୍ତୁ, ମୁଁ ଏବେ ଚା ବି ଆଣିଲି। ତ ତାକୁ ଏବେ ଟିଫିନ୍ ପିଠା ପିଠଉ ଥିଲା, ତାକୁ ପିଠା କରିକି ଦେଲି। ଆଉ ତ ଶାଶୁ ମାଆଙ୍କୁ ବି ପିଠା ଦେଲି। ତ ମୁଁ ଏବେ ଚାହା ପିଉଛି, ଖାଇନି। ତ ପିଠା କରିବି, ତ ଖାଇବି। ତାପରେ ଆଜି ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିବି ଗୋଟେ ଶାଗର କଖାରୁ ଶାଗ ଭଜା ସୋରିଷ ମସଲା ଦେଇକିରି, ଠିକ୍ ଅଛି। ଆଉ ତ ସେଇଟା ବି ଗୋଟେ ସୋରିଷ ମସଲା ଦେଇକିରି ତାକୁ ମାନେ ଭାଜିବି ପତ୍ର ଇଏରେ, କଖାରୁ ପତ୍ରଟା। ତ ସେଇଟା ବି ଆଜି ଇଚ୍ଛା ହେଉଛି ପଖାଳ ଖାଇବାକୁ। ତ ପଖାଳ ସାଙ୍ଗରେ ବହୁତ ଟେଷ୍ଟି ଲାଗିବ। ତ କଖାରୁ ଶାଗରେ ଆଜି ଆପଣଙ୍କ ସାଙ୍ଗରେ ଦୁଇଟା ରେସିପି ଗୋଟେ ସେୟାର କରିବି। ଆଉ ତ କଖାରୁ ଶାଗ ଯେଉଁ ପତ୍ର ଯେଉଁ ଥାଏ କଖାରୁ ପତ୍ରର, ତ ସେଇଟା କଖାରୁ ଆଉ ଆଳୁ ଦେଇକିରି ତାକୁ ସେଇଟା ମିକ୍ସ କରିକିରି ବୁଟ ଡାଲି ଟିକେ ଆଉ ସୋରିଷ ଏମିତି ଫୁଟଣ ଦେଇକି, ପାଞ୍ଚ ଫୁଟଣ ଦେଇକି ତାକୁ ଟିକେ ଟିକେ ରାଇ ଟାଇପ୍ର, ଭଜା ଟାଇପ୍ର କରିବି। ଆଉ ଗୋଟେ ହେଉଛି କଖାରୁ ପତ୍ରଟା ତାକୁ ସୋରିଷ ମସଲା ଦେଇକି ତାକୁ ଖାଲି ଭାଜିବି। ଆଉ ଦୁଇଟାକ ରେସିପି ଆପଣଙ୍କ ସେୟାର କରିବି। ଆଶା କରୁଛି ଆଜିର ବ୍ଲଗ୍ଟା ଆପଣଙ୍କୁ ଭଲ ଲାଗିବ ଆଉ ମୋତେ ନିଶ୍ଚିନ୍ତ ଜଣେଇବେ କମେଣ୍ଟ ସେକ୍ସନରେ। ତ ଏବେ ଟାଇମ୍ ବି ଅଲରେଡ଼ି ହେଇଗଲାଣି, 10ଟା 40 ଖଣ୍ଡେ ହେଇଗଲାଣି। ତ ଆଉ ଗପିବାନି। ତ ଆଜି ମୌସମ ବି ଦେଖନ୍ତୁ କେମିତି ପୁରା ପାଗ କରିଛି, ପୁରା ମାନେ ମେଘୁଆ ମେଘୁଆ ପାଗ ପୁରା। ଦେଖନ୍ତୁ, ପୁରା ମେଘୁଆ ମେଘୁଆ ପାଗ କରିଛି। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ବ୍ଲଗ୍ଟା ଷ୍ଟାର୍ଟ କରିବା, ଠିକ୍ ଅଛି। ହଁ, ତ ଫ୍ରେଣ୍ଡସ୍, ଆଉ ଆପଣ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବା ବି ଭୁଲି ଯାଉଛନ୍ତି। ତ ମୋ ଚ୍ୟାନେଲରେ ଯଦି ନୂଆ ଭିଜିଟ୍ କରୁଛନ୍ତି, ତ ଲାଇକ୍, ସେୟାର, କମେଣ୍ଟ ତ ସିଓର ଆପଣ କରୁଛନ୍ତି। ତ କମେଣ୍ଟ ପଢ଼ିବାକୁ ତ ଆପଣ ବହୁତ ମାନେ ଭଲ ଲାଗୁଛି ଆପଣଙ୍କ କମେଣ୍ଟ। ଆଉ ସବସ୍କ୍ରାଇବ୍ କରିବା ବି ବିଲକୁଲ ହିଁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା ବିଲକୁଲ ଭୁଲିବେନି, ଠିକ୍ ଅଛି। ଯାହା ବି ମୁଁ ଭିଡ଼ିଓ ଅପଲୋଡ଼ କରେ, ସର୍ବପ୍ରଥମେ ନୋଟିଫିକେସନ୍ ଆପଣଙ୍କୁ ପହଞ୍ଚି ପାରିବ। ତ ଚାଲନ୍ତୁ, ବ୍ଲଗ୍ଟା ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଦେଖନ୍ତୁ, କଖାରୁ ଶାଗ, କଖାରୁ ଡଙ୍କଟା ଫ୍ରିଜ୍ରେ ରଖିଦେଇଥିଲି। ତାକୁ ଏବେ ଧୋଇକି କାଟି ନେବି ଛୋଟ ଛୋଟ କରି। କଖାରୁ ଶାଗ ପାଇଁ କ'ଣ କ'ଣ ଆବଶ୍ୟକ ସାମଗ୍ରୀ ଦରକାର ଦେଖନ୍ତୁ। ତ ଶାଗଟା ମୁଁ ଧୋଇକିରି ତାକୁ କାଟି ନେଇଛି। ତ ତା'ର ଡଙ୍କଟା ଏଇଠି ବି ଏଇ ସାଇଜ୍ର କାଟି ନେଇଛି, ଠିକ୍ ଅଛି। ଆଉ ଏଥିରେ କଖାରୁ ଆଉ ଆଳୁ ଗୋଟେ ବି କାଟିଛି। ଆଉ ଏଥିରେ ଭେଣ୍ଡି ବି ଆଡ଼୍ କରିବେ। ଆପଣ ଯଦି ଚାହିଁବେ ଭେଣ୍ଡି ଆଡ଼୍ କରିବେ, ନହେଲେ ସ୍କିପ୍ କରିବେ। ତ କୌଣସି ମାନେ କେତେ ବି ଭେଣ୍ଡି ଫେଣ୍ଡି ଖାଆନ୍ତିନି, ତ ଏଥିରେ ମିକ୍ସ କରିଦେଲେ ବି ଶାଗରେ ବହୁତ ଭଲ ଲାଗିବ, ଟେଷ୍ଟି ଆସିବ। ତ ଫ୍ରେଣ୍ଡସ୍, ଏଥିରେ ବି ପିଆଜ ମୁଁ ଗୋଟେ ନେଇଛି। ଆଉ ଏଠି ଫୁଟଣ ପାଇଁ ଜିରା, ସୋରିଷ ଆଉ ବୁଟ ଡାଲି ଆଉ ବଡ଼ି, ଠିକ୍ ଅଛି। ତ ଫ୍ରେଣ୍ଡସ୍, ଏଥିରେ ସୋରିଷ, ରସୁଣ ଆଉ ଦୁଇଟା ଶୁଖିଲା ଲଙ୍କା ଏଥିରେ ଗ୍ରାଇଣ୍ଡିଙ୍ଗ କରିନେବି, ଠିକ୍ ଅଛି। ସୋରିଷଟା ଭଲସେ ଧୋଇ ନେଇଥିଲି, ବତୁରେଇ ଦେଇଥିଲି। ତ ଏଇଟା ସୋରିଷ, ରସୁଣ, ଶୁଖିଲା ଲଙ୍କା, ଏଥିରେ ଆଉ କିଛି ବି ଆଡ଼୍ କରିବିନି। ତ ଫ୍ରେଣ୍ଡସ୍, ମୁଁ ନନଷ୍ଟିକ୍ ତାୱା ନେଇଯାଇଛି, ସେଥିରେ ତେଲ ଆଡ଼୍ କରିବି। ଫାଷ୍ଟ ପ୍ରଥମେ ବଡ଼ିଟାକୁ ଭାଜି ନେବି। ତ ଫ୍ରେଣ୍ଡସ୍, ପ୍ରଥମେ ବଡ଼ିଟାକୁ ଭାଜି ନେଉଛି, ଠିକ୍ ଅଛି। ଫ୍ରେଣ୍ଡସ୍, ଦେଖନ୍ତୁ, ବଡ଼ିଟା ଭାଜିକି କାଢ଼ି ନେଲି। ଦେଖନ୍ତୁ ଏଠି। ତ ଏଇଟା ମୁଁ ସୋରିଷ ତେଲ ଆଡ଼୍ କରିଛି ଏଇଟା ଫ୍ରେଣ୍ଡସ୍। ଆଉ ତ ଏଇଟା ସୋରିଷ ତେଲରେ ଆପଣ ବନେଇଲେ କଖାରୁ ଶାଗ ଭଜା ବହୁତ ହି ଟେଷ୍ଟି ଆସିଥାଏ। ଫ୍ରେଣ୍ଡସ୍, ତେଲଟା ଗରମ ହେଇଗଲାଣି। ତ ଏଥିରେ ମୁଁ ସୋରିଷ, ଜିରା ଆଉ ଦୁଇଟା ଶୁଖିଲା ଲଙ୍କା, ପାଞ୍ଚ ଫୁଟଣ ତାକୁ ଟିକେ ଆଡ଼୍ କରିଦେଉଛି। ତାପରେ ଯେଉଁ ପିଆଜ କାଟିଥିଲି ତାକୁ ବି ଆଡ଼୍ କରିଛି। ସେ ବୁଟ ଡାଲିଟା ବି ଆଡ଼୍ କରିଦେଲି। ତାପରେ ସୋରିଷ ରସୁଣ ଯେଉଁ ଗ୍ରାଇଣ୍ଡିଙ୍ଗ କରିଥିଲି, ତ ତାକୁ ଏଥିରେ ଆଡ଼୍ କରୁଛି। ଏତିକି ଆଡ଼୍ କରିବି। ହଳଦୀ ପାଉଡ଼ର ଆପଣ ସ୍ୱାଦ ଅନୁସାରେ, ଟେଷ୍ଟ ଅନୁସାରେ ଆଡ଼୍ କରିବେ। ତ ଫ୍ରେଣ୍ଡସ୍, ଜଷ୍ଟ ଟିକେ ଅଳ୍ପ ଟିକେ ପାଣି ଆଡ଼୍ କରିବେ। ତ ଫ୍ରେଣ୍ଡସ୍, କଖାରୁ ଆଳୁଟାକୁ ଆଡ଼୍ କରିନେବି। ଆଉ କଖାରୁ ଆଳୁ, ଯେଉଁ କଖାରୁ ଡଙ୍କଟା ସେଥିରେ ଆଡ଼୍ କରିନେବି। ତ ଭଲସେ ଭାଜି ନେବି, ମସଲା ସହିତ ଟିକେ କଷି ନେବା। ଏଥିରେ ମୁଁ ଟମାଟୋ ଫ୍ରେଣ୍ଡସ୍ ଆଡ଼୍ କରିବିନି। ଫ୍ରେଣ୍ଡ, ଏଇଟା ଘୋଡ଼େଇ ନେଇଛି। ଏଇଟା ଆପଣ 2-3 ମିନିଟ୍ ଘୋଡ଼େଇ ଦେଲା ପରେ ତାପରେ ଶାଗଟା ଆଡ଼୍ କରିବେ, ଠିକ୍ ଅଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଆଜି ପଖାଳ ଖାଇବି। ପଖାଳ ଖାଇବା ଭାରି ଇଚ୍ଛା ହେଉଛି। ପଖାଳ ଶାଗ ଭଜା, ପଖାଳ।
ତ ଫ୍ରେଣ୍ଡସ୍, ଏଥିରେ ଖାଲି ଜଷ୍ଟ ଟିକେ ହଳଦୀ ପାଉଡ଼ର, ସରି, ଧନିଆ ପାଉଡ଼ର, ଚିକେନ୍ ମସଲା, ମସଲାଟା ଅଲରେଡ଼ି କଷି ହେଇଗଲାଣି। ତ ଏଇଥିରେ ଯେଉଁ କଖାରୁ ଶାଗଟା ମୁଁ କାଟିଥିଲି, ତାକୁ ଏଥିରେ ଆଡ଼୍ କରିନେବା। କଖାରୁ ଶାଗ ଆଉ ଭେଣ୍ଡିଟା, ଠିକ୍ ଅଛି। ତାପରେ ଲାଷ୍ଟକୁ ଆପଣ ବଡ଼ିଟା ହିଁ ଆଡ଼୍ କରିବେ। ଫ୍ରେଣ୍ଡସ୍, ଆଉ ଗୋଟେ ଆଇଟମ୍ ରେସିପିଟା ମୋ ସାଙ୍ଗେ ସେୟାର କରିବି। ଏ ଯେଉଁ କଖାରୁ ପତ୍ର ଦେଖୁଛନ୍ତି, ତ ଯେଉଁ ସୋରିଷ ମସଲା ଯେଉଁ ଗ୍ରାଇଣ୍ଡିଙ୍ଗ କରିଥିଲି, ତ ଫ୍ରେଣ୍ଡସ୍, ଏଇଟା ଭଲସେ ମୁଁ ଧୋଇ ନେଉଛି। ଏଇଟା ବାସ୍ ମସଲା ଦେଇକରି ଏମିତି ପତ୍ର ଇଏରେ ଭାଜିବି। ଏଇଟା ବି ବହୁତ ହି ଟେଷ୍ଟି ଆସିଥାଏ ଫ୍ରେଣ୍ଡସ୍। ଏମିତି ସୋରିଷ ମସଲା ଆପରେ ଦେଇକରି ଏଇଟାକୁ ଏମିତି କଭର୍ କରିକି ଏଇଟା ଭାଜି ନେବେ, ବହୁତ ହି ଭଲ ଲାଗିବ ଏଇଟା ଫ୍ରେଣ୍ଡସ୍। ଏଇଟା ବି ଆପଣ ନିଶ୍ଚିନ୍ତ ଟ୍ରାଏ କରିବେ, ଠିକ୍ ଅଛି ଫ୍ରେଣ୍ଡସ୍। ଦେଖନ୍ତୁ, ସେଇଟାରେ କଖାରୁ ଶାଗଟା ବସେଇ ନେଇଛି। ତ ଏଇଟାରେ ତାୱାରେ ମୁଁ କ'ଣ କରିବି, ଯେଉଁ ସୋରିଷ ମସଲାଟା ଗ୍ରାଇଣ୍ଡିଙ୍ଗ କରିଥିଲି, ଏଇଟା ଜଷ୍ଟ ଟିକେ କଷି ନେବି। ସେ ତେଲ ଜଷ୍ଟ ଆଡ଼୍ କରିଛି। ଏଥିରେ ସୋରିଷ ମସଲା ଯେଉଁ ଗ୍ରାଇଣ୍ଡିଙ୍ଗ କରିଥିଲି, ସେଇଟା ଆଡ଼୍ କରିଛି। ଆଉ ଜଷ୍ଟ ଟିକେ ହଳଦୀ ଆଉ ଲୁଣ, ବାସ୍ ଏତିକି ହିଁ। ମସଲାଟା କଷି ନେବି। ହଳଦୀ ପାଉଡ଼ର, ଲୁଣ ଟିକେ ଆଡ଼୍ କଲି। ଏଇଟା ଭଲସେ ଆପଣ ମସଲାଟାକୁ କଷି ନେବେ। ମସଲାଟା, ସୋରିଷ ମସଲାଟା ଭଲସେ କଷି ନେବେ ଫ୍ରେଣ୍ଡସ୍, ନହେଲେ ମସଲାଟା କଞ୍ଚା ରହିବ ଟିକେ। ତ ସେପଟେ ଆମର କ'ଣ ହେଲାଣି କଖାରୁ ଶାଗଟା। ତ ଏଥିରେ ଆମେ ଏଥିରେ ଏଇନେ ବଡ଼ି ଆଡ଼୍ କରିଦେବି। ତ ଫ୍ରେଣ୍ଡସ୍, ଦେଖିବା ଆମର ଏଇଟା ହେଲାଣି କି ନାହିଁ, କେତେ ଦୂର ଗଲା, ତ ଏଇଟା ସିଝିଲାଣି କି ନାହିଁ। ହଁ ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ, ପୁରା ଏଇଟା ସିଝିଲାଣି। ତ ଏବେ ମୁଁ ଗ୍ୟାସ୍ ଅଫ୍ କରିନେବି। କଖାରୁ ଶାଗ ଏକଦମ ରେଡ଼ି ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ଦେଖନ୍ତୁ କଖାରୁ ପତ୍ରଟା। ତ ତାକୁ ମୁଁ ଏଥିରେ ଯେଉଁ ସୋରିଷ ମସଲାଟା କଷିଥିଲି, ତ ତାକୁ କ'ଣ କରିବେ ଆପଣ, ଏମିତି ପତ୍ରରେ ଏମିତି ଏମିତି କରିଦେବେ। ତାକୁ ଏମିତି ମସଲା ଆଡ଼୍ କରିଦେବେ, ଠିକ୍ ଅଛି। ଭଲସେ ଆପଣ ଏଥିରେ କଖାରୁ ପତ୍ର ଇଏରେ ତାକୁ ଭଲସେ ମସଲା ଆଡ଼୍ କରିନେବେ। ଚାରିପଟେ ତାର ମସଲା ଆଡ଼୍ କରିଦେବେ। ତାପରେ ସେମିତି ନେକ୍ସଟ ପତ୍ରରେ ବି ଆପଣ ସେମିତି ସେମ୍ ପ୍ରୋସେସ୍ରେ ଏମିତି ମସଲାଟା ଆଡ଼୍ କରିଦେବେ। ଏମିତି ସେମ୍ ପ୍ରୋସେସ୍ରେ ମସଲା ଆଡ଼୍ କରିଦେବେ, ଠିକ୍ ଅଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ ଝିଅ ବି କେମିତି ଦେଖୁଛି ମୁଁ କେମିତି ମସଲା କଖାରୁ ପତ୍ରରେ ମସଲାଟା ଆଡ଼୍ କରୁଛି। ତାପରେ ଫ୍ରେଣ୍ଡସ୍, କ'ଣ କରିବେ ଦେଖନ୍ତୁ, ଦୁଇଟାକ ପତ୍ର ଏମିତି ସେମ୍ ଇଏରେ ଏମିତି ଚିପକେଇ ଦେବେ। ତାପରେ ପୁଣି ସେମ୍ ପ୍ରୋସେସ୍ରେ ଆପଣ ମସଲାଟା ଆଡ଼୍ କରିଦେବେ, ତାକୁ ଏମିତି ଫୋଲ୍ଡ କରିଦେବେ, ଠିକ୍ ଅଛି।
କେତେ ସୁନ୍ଦର!
ଏମିତି ଫୋଲ୍ଡ କରିନେବେ। ଦେଖନ୍ତୁ ଫ୍ରେଣ୍ଡସ୍, ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଟା ଜଷ୍ଟ ତେଲ ଆଡ଼୍ କରିଦେଇଥିଲି। ତ ତେଲ ଗରମ ହେଲା ପରେ ଏଟା ଜଷ୍ଟ କଖାରୁ ପତ୍ରଟାକୁ ଭାଜି ନେବି ଭଲସେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଟାକୁ ଓଲଟେଇ ନେଇଛି। ତ ଏଇଟା ଆପଣ ଏମିତି ଗରମ ଗରମ ଏମିତି ଭାତ ସାଙ୍ଗରେ ଖାଇବେ, ପଖାଳ ହଉ କି ଗରମ ବି ହଉ, ତ ବହୁତ ହି ଟେଷ୍ଟି ଆସିଥାଏ ଫ୍ରେଣ୍ଡସ୍। ଏମିତି କଖାରୁ ପତ୍ରରେ ଆପଣ ଏମିତି ସୋରିଷ ମସଲା ଦେଇକି ଏମିତି ଭାଜି ନେବେ, ତ ବହୁତ ହି ଟେଷ୍ଟି ଆସିଥାଏ। ମୋତେ ସିଓର କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଜଣାଇବେ, ଠିକ୍ ଅଛି। ଫ୍ରେଣ୍ଡସ୍, ଦେଖନ୍ତୁ, ମୋର କଖାରୁ ଶାଗଟା ଆଉ ଯେଉଁ କଖାରୁ ପତ୍ରଟା ଭାଜିଥିଲି, ତ ପୁରା ଏକଦମ ରେଡ଼ି।
ପୁରା ରେଡ଼ି। ତ ମୁଁ ଏବେ ପଖାଳ ଭାତ ଖାଇବି। ଆସନ୍ତୁ ଫ୍ରେଣ୍ଡସ୍, ଖାଇବା ସାଙ୍ଗ ହେଇକିରି ଆସନ୍ତୁ। ତ ଫ୍ରେଣ୍ଡସ୍, ମୋତେ ଜଣେଇବେ ଆପଣଙ୍କୁ ଏଇଟା କେମିତି ଲାଗିଲା, ଠିକ୍ ଅଛି? ତ ଫ୍ରେଣ୍ଡସ୍, ରହୁଛି, ନେକ୍ସଟ ଭିଡ଼ିଓରେ ଦେଖା ହେବା। Okay, bye friends.